ଖୋର୍ଦ୍ଧାରେ ଅଧିକ ସକ୍ରିୟ ହେଉଛନ୍ତି ବ୍ରାଉନ ସୁଗାର ବ୍ୟବସାୟୀ। କିଛି ଦିନର ବ୍ୟବଧାନ ପରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି ବରୁଣେଇ ନଗରରୁ। ଘଟଣା ଅନୁସାରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଧୀନ ବରୁଣେଇ ନଗରରେ ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପୋଲିସ ପାଇଥିଲା। ଏହାପରେ ତୁରନ୍ତ ମିଳିଥିବା ଠିକଣାରେ ପହଞ୍ଚି ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବ୍ୟବସାୟୀଙ୍କ ନାମ ସ୍ୱାମୀ ଶ୍ରୀବତ୍ସ ପରମଗୁରୁ ବୋଲି ଜଣାପଡ଼ିଛି। ବ୍ରାଉନ ସୁଗାର ବ୍ୟତୀତ ତାଙ୍କଠାରୁ ଦୁଇଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ସେପଟେ ଶ୍ରୀବତ୍ସଙ୍କ ସ୍ତ୍ରୀ ଅନିତା ପରମଗୁରୁ ଗିରଫ ଭୟରେ ବନ୍ଧୁକ ନେଇ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ବ୍ୟାଙ୍କ ଲକରରୁ ବିପୁଳ ସୁନା ଜବତ କରାଯାଇଛି। ତେବେ ଏନେଇ ଏସ୍ପିଙ୍କ ନିର୍ଦ୍ଦେଶରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ ଦାସ।
ଯେଉଁ ଶ୍ରୀବତ୍ସ ପରମଗୁରୁ ଯିଏ ଅଛନ୍ତି, ଯିଏ ଆକ୍ୟୁଜ୍ ଅଛନ୍ତି, ଆମର 29 ନମ୍ବର ଇଏ ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଲା, ସେ କେସ୍ଟା ସେ ଲାଗି ଆକ୍ୟୁଜ୍ ଅଛନ୍ତି। ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କରିଥିଲୁ, ତାପରେ କୋର୍ଟ ଫରୱାର୍ଡ଼ ଆମେ ସବସିକ୍ୱେଣ୍ଟଲି ବି କରିଥିଲୁ ସେ ଆର୍ମସ୍ କେସ୍ରେ। ଏବେ ତାଙ୍କୁ ପୁଣି ଆମେ ରିମାଣ୍ଡରେ ନେଇଥିଲୁ। ରିମାଣ୍ଡ ନେଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଥିଲା। ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା ଯେ ସେ ପୂର୍ବରୁ ବି ଲାଗି ବହୁତ ସାରା ବ୍ରାଉନ୍ ସୁଗାର କେସ୍ରେ ଇନଭଲ୍ଭ ଥିଲେ। ତ ସେ ରିଲେଟେଡ଼୍ରେ ସେ କହିଲେ ଯାହା ବି ପ୍ରୋସିଡ୍ସ ଅଛି ତାକୁ ସେ ଲାଗି ବ୍ୟାଙ୍କ ଲକରରେ ସେ ରଖିଛନ୍ତି। ଆମେ ସେଇ ତଦନ୍ତ କରିବା ପାଇଁ ଲାଗି ଆସିଲୁ ଯେ ବ୍ୟାଙ୍କ ଲକରୁ କ'ଣ ଅଛି। ବ୍ୟାଙ୍କ ଲକରରେ ଯାହା ବି ଜିନିଷପତ୍ର ଥିଲା ଆମେ ତାକୁ ଏବେ ସିଜ୍ କରିକି ନେଇ ଯାଉଛୁ। କିଛି ଆମାଉଣ୍ଟର ଲାଗି ଗୋଲ୍ଡ ଅଛି ଯେଉଁଟା ଆମେ ଲାଗି ସିଜ୍ କରୁଛୁ, ବାକି ସିଲଭର ବି ଅଛି ଆଉ କ୍ୟାସ୍ ବି ତାଙ୍କ ଆକାଉଣ୍ଟରେ ଯାହା ଅଛି ତାକୁ ବି ଆମେ ଫ୍ରିଜ୍ କରିବା ପାଇଁ ରିକ୍ୱେସନ୍ ଦେଉଛୁ। ବାକି ଫର୍ଦର ଡିଟେଲ୍ସ ଲାଗି ଆମେ ଆପଣମାନଙ୍କୁ ଜଣାଇବୁ।
ଏପଟେ ଖୋର୍ଦ୍ଧାରେ ଦିନକୁ ଦିନ ବ୍ରାଉନ ସୁଗାର ଏବଂ ବେଆଇନ ବନ୍ଧୁକ କାରବାର ବଢ଼ୁଥିବାରୁ ଏହାକୁ ରୋକିବା ଉଭୟ ଅବକାରୀ ଏବଂ ପୋଲିସ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ସେହିପରି ଉଚ୍ଚଶିକ୍ଷିତା ମହିଳାମାନଙ୍କ ସମ୍ପୃକ୍ତି ମଧ୍ୟ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖୋର୍ଦ୍ଧାରୁ ଆଶିଷ ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।